ବରଗଡ଼ ଲୋକସଭାରେ ବି ଚାଲିଛି ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଉଛି ବରଗଡ଼ ଏବଂ ବରଗଡ଼ ଲୋକସଭା ଏବଂ ଏହା ଅନ୍ତର୍ଗତ 7 ବିଧାନସଭା ଆସନରେ ସୁରୁଖୁରୁରେ ଭୋଟିଂ ଚାଲିଛି। କିଭଳି ଚାଲିଛି ଭୋଟିଂ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରଗଡ଼। ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କେତେ ନମ୍ବର ବୁଥରେ ଆପଣ ଅଛନ୍ତି, କେମିତି ଚାଲିଛି ମତଦାନ?
ଦେଖନ୍ତୁ, ସକାଳ 7ଟା ସମୟରୁ ହିଁ ମତଦାନ ଆରମ୍ଭ ହୋଇଛି। ମୁଁ ଅଛି 153 ନମ୍ବର ବୁଥରେ। ଇଏ ହେଉଛି ବରହାଗୁଡ଼ା ଅନ୍ତର୍ଗତ ପଲଉ ଟିକରା ପ୍ରାଥମିକ ବିଦ୍ୟାଳୟରେ ମୁଁ ଅଛି। ଦେଖିପାରୁଥିବେ, ଲମ୍ବା ଲାଇନରେ ମତଦାନ କରିବା ପାଇଁ ଭୋଟରମାନେ ଆସିଛନ୍ତି। ସିଧାସଳଖ ସେହି ଦୃଶ୍ୟ ଦେଖୁଥିବେ, ଜଣେ ପରେ ଜଣେ ବୁଥ କେନ୍ଦ୍ରକୁ ଯାଉଛନ୍ତି ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି। ସେହି ତାଜା ଚିତ୍ର ଆପଣ ଦେଖୁଥିବେ। କେବଳ କଳିଙ୍ଗ ଟିଭିରେ ଆପଣଙ୍କୁ ଦେଖେଇବି। ଜଣେ ପରେ ଜଣେ ମତଦାତାମାନେ ଯାଉଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହି ମହାନ ଗଣପର୍ବରେ ସାମିଲ ହୋଇଥିବା କିଛି ଭୋଟର ମଧ୍ୟ ମତଦାନ ସାବ୍ୟସ୍ତ କରିସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇସାରିଛନ୍ତି, କଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆଜି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର, ଆଉ ସେ ଗଣତନ୍ତ୍ରର ମହାପର୍ବରେ ଆଜି ନିଜର ଭୋଟ ମତଦାନ ସାବିତ କରିକି ନିଜକୁ ବହୁତ ଖୁସି ବି ଲାଗୁଛି, ଗର୍ବିତ ବି ଲାଗୁଛି। ଏଇଟା ହିଁ ସମୟ ଯେନ୍ ଜାଗାରେ ଆମର ଗୋଟେ ବିକଶିତ ଭାରତ, ନୂଆ ଓଡ଼ିଶା ଲାଗି ନିଜର ମତଦାନ ସାବିତ କଲେ ଆମର ହକରେ ଆମେ ଜତଉଛୁ। ମୁଁ ଅନୁରୋଧ କରୁଛି ସମସ୍ତ ଯୁବକମାନଙ୍କୁ, ମା ମାନଙ୍କୁ, ମାନେ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଆସୁନ୍, ବଡ଼ ସଂଖ୍ୟାରେ ଆସିକିରି ମତଦାନ କରୁଁ। ଏଇଟା 5 ବର୍ଷ ଗୋଟେ ସୁଯୋଗଟା ଆସି, ଏଇଟା ହିଁ ସୁଯୋଗ ଯେନ୍ ଜାଗାରେ ଆମେ ଜଣାଇ ପାରମା କି ଆମର ମତ କାଣା। ନିଶ୍ଚୟ ଆଶା କରୁଛେଁ, ଏଇ ଯେନ୍ ବରାଗୁଡ଼ା ପଞ୍ଚାୟତର ପୋଲଟିକରା ବୁଥରେ ଯେନ୍ ପ୍ରକାର ଲୋକଙ୍କର ସମାଗମ ହେଇଛେ, ମାନେ ସଂଖ୍ୟା ଏତେ ବଡ଼ ସଂଖ୍ୟା ଆସିକି ଲୋକ ମତଦାନ କରୁଛନ୍, ନିଶ୍ଚୟ ତାଙ୍କର ନିଜ ଦାୟିତ୍ୱ ଦେଶ ପାଇଁ, ରାଜ୍ୟ ପାଇଁ କାଣା ଲୋକ ବୁଝିଲେନ, ସେ ପ୍ରକାର ମାହୋଲ ଜାଗା ଜଣା ପଡୁଛେ। ଆଉ ନିଜର ଭୋଟକୁ ମତଦାନକୁ ସାବିତ କରିକି ନିଜକୁ ବହୁତ ଗର୍ବିତ ବି ଲାଗୁଛେ କି ମହାପର୍ବରେ ମୁଁ ଭାଗ ନେଲି।
ଆଜ୍ଞା, ଆପଣ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ମତଦାନ ଦେବା ପାଇଁ, କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା, ଆଜି ହଉଛେ ନିର୍ବାଚନର ପର୍ବ ଆଉ ଦେଶର ଗର୍ବ। ଆଜି ଭୋଟ ଦେବାଲେ ବହୁତ ଏକ୍ସାଇଟେଡ୍ ଅଛୁ ଆମେ, ବୁଝିଲେ। ଖରା ଟିକେ ହଉଛେ, ହେଲେ ଲାଇନରେ ଲାଗିଛୁ, ବହୁତ ଭିଡ଼ ଅଛନ୍, ବହୁତ ବଢ଼ିଆ ଲାଗୁଛେ। 5 ବର୍ଷ ଥରେ ଆସେ ଏଇଟା ଭୋଟ ଦେବାରଟା, ତ ସମସ୍ତେ ବହୁତ ଖୁସ ଅଛୁ ଆଜ୍ଞା।
ନିଶ୍ଚିତ ରୂପରେ ଆଉ କିଛି ଭୋଟରଙ୍କର ଯୋଉ ଆସିଛନ୍ତି ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଲମ୍ବା ଟାଇମରୁ, କେତେ ଟାଇମରୁ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହ ରହିଛି ଆଜ୍ଞା?
ଆମେ ଭୋଟ ଦେବାର ଲାଗି ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଲାଗିଛୁ। ଆଜି ଭୋଟର ଦିନେ ଆମେ ଭୋଟ ଦେବାର ଲାଗି ଖୁସିରେ ଅଛୁ ସବେ। ଆଜି ଟାଇମ୍ଟି ଏଇଟା ଠିକ୍ ହେଇଛେ, 5 ବର୍ଷ ଥରେ ଏଇଟା ଭୋଟ ଦେବାର ଲାଗି ଆମେ ଇଚ୍ଛୁକ ଅଛୁ।
ଆଜ୍ଞା, ଆପଣ କଣ କହିବେ, କେତେବେଳେ ଛିଡ଼ା ହେଲେଣି, କଣ କହିବେ, ବ୍ୟବସ୍ଥା କଣ ହେଇଛି ଏଠି?
ବ୍ୟବସ୍ଥା ତ ବହୁତ ହେଇଛେ, ବାକି ଆମକୁ ଲାଇନ୍ ଲାଗବାର ଲାଗି ଟିକେ ତକଲିଫ ହଉଛେ। ଆଉ ଭୋଟ ଦେବାର ଲାଗି ତ ଆମେ ପ୍ରିପେୟାର୍ଡ ହେଇକରି ଆଇଛୁଁ, ଆଉ ଦେଇକରି ଯିମୁ, ଆଉ ଆମର ଯେନ୍ଟା ବାଛିଛୁ ବାଛିକରି ଦେଇକରି ଯିମୁ। ଆଉ ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ଆଜ୍ଞା, ଆପଣ?
ବହୁତ ଖୁସି।
ଦେଖୁଥିବେ, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ନିଜର ମନପସନ୍ଦ ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିଛି ଯୁବ ଭୋଟରମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମତଦାନ ଦେବା ପାଇଁ ଆସିଛନ୍ତି, ଏହି ମହାନ ପର୍ବରେ ଆପଣ ସାମିଲ ହୋଇଛନ୍ତି, କଣ ଆପଣଙ୍କର ପ୍ରତିକ୍ରିୟା ରଖିବେ ଆଜ୍ଞା?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବହୁତ ବହୁତ ଦୂରରୁ ଲୋକ ଯିଏ ଗାଁ ଛାଡ଼ିକି ଥିଲେ ବି ସେମାନେ ଆସିକରି ଭୋଟ ଦଉଛନ୍। ବାକି ଲାଇନଟା ଗୋଟେ ପାଖେ ଆର୍ ଖରା ତରାନୁ ଆସିକରି ଲାଇନ୍ ଦେବାଟା ପାଖେ।
ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଭୋଟ ନେଇକରି?
ଭଲ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ବିଲକୁଲ, ଲୋକଙ୍କ ମଧ୍ୟରେ ଯାହା ଆପଣ ଆମକୁ ଦେଖାଉଥିଲେ ଏବଂ ଶୁଣାଉଥିଲେ ପ୍ରତିକ୍ରିୟା ଭୋଟରଙ୍କର, ସମସ୍ତଙ୍କର ଉତ୍ସାହ ରହିଛି।
ଦେଖୁଥିବେ ଯୁବ
5 ବର୍ଷରେ ଥରେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ସେମାନେ ନିହାତି ଭାବରେ ଭୋଟ ଦେବାକୁ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।